ଏକ ସନ୍ଧ୍ୟାରେ କଣ କରୁଛୁ? ଟ୍ୟୁସନ ବି ଟିକେ ଛୁଟି ଥିଲା, କାହାର ଛୁଟି ବି ଅଛି, ତେଣୁ ମୀନା ବଜାର ଆଡ଼େ ବୁଲିକି ଯାଉଛୁ।
ଏଇଟା ହେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି 21 ଜୁନ୍। ତ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ତ ଏଇଟା ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା ଜୁନ୍ 21ରୁ ଚାଲିଛି ୟୋଗା ଦିବସ। ତ ଆପଣମାନେ ଜାଣିଥିବେ, ଯୋଗ କରିବା ଦ୍ୱାରା ଆମର ଶରୀର, ମନ, ମସ୍ତିଷ୍କ ସବୁ ସୁସ୍ଥ ରୁହେ। ତ ଆନ୍ତର୍ଜାତିକ ଯୋଗ ଦିବସ ଏଇଟା ଶିଶୁ ମନ୍ଦିରରେ ପାଳିତ ହୋଇଯାଇଛି ଆଜି। ତ ଆଜି ସ୍କୁଲରେ ପିଲାମାନେ ସଟରଡେ ଆଉ ସେମାନଙ୍କର ସବୁ ସଟରଡେ ତ ତାଙ୍କର ଥାଏ ଏମିତି ଡ୍ରିଲ୍ ଫ୍ରିଲ୍। ତ ଆଜି ତାଙ୍କର ସେଇଦିନ ହିଁ ପଡ଼ିଯାଇଛି ଯୋଗ ଦିବସ, ତ ସେମାନେ ପାଳନ କରୁଛନ୍ତି। ତ ଆମେ ବି ପ୍ରତ୍ୟେକ ଦିନ ଯେମିତି ବି ଦିନକୁ 15 ମିନିଟ୍ ହଉ, 10 ମିନିଟ୍ ହଉ କି ଅଧଘଣ୍ଟା ହଉ, ପ୍ରତ୍ୟେକ ଦିନ ଯୋଗ କରିବା ଦ୍ୱାରା ଆମର ଶରୀର, ମନ ସୁସ୍ଥ ରହିବ। ତ ଆପଣମାନଙ୍କୁ ପୁଣି ଥରେ ଯୋଗ ଦିବସ, ଇଣ୍ଟରନ୍ୟାସନାଲ୍ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ଆଉ ଭିଡ଼ିଓ ଶେଷରେ ଦେଖିବେ ଆମେ ଆଜି କୁଆଡ଼େ ଯାଇଥିଲୁ। ତ ମାନେ ଆମ କନ୍ଧମାଳର ବହୁତ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଏଠି ଦେଖେଇବି। ତ ପିଲାମାନଙ୍କର ଯୋଗ ପ୍ରଥମେ ଦେଖନ୍ତୁ, ତାପରେ ଆମ କନ୍ଧମାଳ ଭ୍ୟୁ ଦେଖିବେ। ତ ପିଲାମାନଙ୍କର ଯୋଗ ଦେଖିକି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ମୋତେ ତ ମୋ ଛୋଟବେଳେ ଯେଉଁ ଆମେ ସଟରଡେ ସବୁ ଡ୍ରିଲ୍ ପିରିୟଡ଼ ଥାଏ ଆମର, ତ ସେଇଟା ମନେ ପଡ଼ିଗଲା। ତ ବହୁତ ଭଲ ଲାଗିଲା। ତ ସ୍କୁଲ ଯିବାକୁ ବି ଇଚ୍ଛା ହେଉଛି ବେଳେବେଳେ ବହୁତ। ଆମର କେତେ ମୂଲ୍ୟବାନ ସମୟକୁ ଆମେ ହରେଇ ଦେଇଛୁ ଆଉ ସେ ସମୟ କେବେ ଆସିବନି, ଯେଉଁ ସମୟ ଗଲା। ତ ଏଇଟା ମୋର ଜଣେ ନଣନ୍ଦ, ମାନେ ମିଷ୍ଟରଙ୍କର ମାଉସୀର ଝିଅ, ସିଏ ହିଁ ଜଣେ ଆମର ନଣନ୍ଦ। ତ ମିଷ୍ଟର ତ ଜଣେ ଯେହେତୁ ଘରେ, ସିଏ ହିଁ ଆମ ନଣନ୍ଦ। ତ ତାଙ୍କ ଘରକୁ ଆମେ ଯାଉଛୁ ଆଜି ବୁଲିବା ପାଇଁ, କିଛି ଗୋଟେ କାମରେ ଯାଉଛୁ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ନଣନ୍ଦ ଆମକୁ କେତେ ପରିବା ଦେଇଥିଲେ ତାଙ୍କ ବାରିରୁ ତୋଳିକି, ତ ସେଇଟା ନିଜେ ସେ ଆଣି ଦେଇଥିଲେ। ତ ଆଜି ଆମେ ଯାଉଛୁ, ବୁଲିକି ଆସିବୁ। ଯଦି ହେବ ତ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ଯାହା ବି ଆପଣମାନଙ୍କୁ ରୋଡ଼ ଭିଡ଼ିଓ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆମ କନ୍ଧମାଳର। ଆଉ ଟିକେ ମେଘୁଆ ପାଗ ହେଇକି ଝିପଝିପ ବର୍ଷା ବି ହେଇଛି ଆଗକୁ ଯାଇକି, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଅନୁଭୂତି। ତାପରେ ଆମ ଦେହ ଯେତେବେଳେ ବି ଟିକେ ଖରାପ ଲାଗେନା, ମୁଁ ଖାସ୍ କରିକି ଘରେ ଶୋଇବା ଅପେକ୍ଷା ଏମିତି ଗାଡ଼ିରେ ବୁଲିବାକୁ ଭଲ ପାଏ। ଘରେ ରହିଲେ ମୋତେ ଦେହଟା ବେଶୀ ଖରାପ ହୁଏ। ଆଉ ଯଦି ଟିକେ ମୁଁ ବୁଲାବୁଲି କରେ ନା, ମୋତେ ବହୁତ ବଢ଼ିଆ ଲାଗେ, ସବୁବେଳେ ଫ୍ରେଶ୍ ଲାଗେ। ଆଉ ଘରକୁ ଆଇଲେ ପୁଣି ଦେହ ଖରାପ ହେଇଯାଏ। ତ ମିଷ୍ଟରକୁ ମୁଁ ସେଇଟା କୁହେ ଯେ ମୋତେ ବୁଲିକି ଅଧା ରୋଗ ଭଲ ହେଇଯାଉଛି, ମୋତେ ଟିକେ ଟିକେ ନେଉଥାଅ ଏମିତି ଯେତେବେଳେ ଦେହ ଖରାପ ହେଉଛି। ତ ଆମେ ପାଖାପାଖି ଏମିତି ବୁଲୁ। ଦେଖନ୍ତୁ, ବର୍ଷା ଛାଡ଼ିକିନା କମିଯାଇଛି ଆଉ ବଢ଼ିଆ ପାଗଟା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ହେଇକି, ବେଶୀ ଥଣ୍ଡା ନୁହଁ କି ଗରମ ନାହିଁ। ଆଉ ଯେଉଁ ବର୍ଷା ହେଇକି ଯେଉଁ ମାଟିର ବାସ୍ନା ଗୋଟେ ଆସେ, ସେଇଟା ଗୋଟେ ବଢ଼ିଆ ଲାଗେ, ମୋତେ ଭଲ ଲାଗେ ଖାସ୍ କରିକି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଏଇଟା ନା ମୋର ରଜର ସବୁ ସଜବାଜ ଶେଷ, ମାନେ ଫିକା ପଡ଼ିଯାଇଛି ରଜ ସରିଲା ପରେ। ତ ସେଇଟା ମୁଁ ଦେଖାଉଛି। ମୋ ମେହେନ୍ଦି ଆଉ ନାହିଁ। ଆଉ ମୁଁ ମେହେନ୍ଦି ଲଗେଇବାକୁ ବି ମାନେ ଅଳସୁଆ ତ ନାହିଁ, ମୋତେ ଟାଇମ୍ ହିଁ ନାହିଁ। ଏଇଟା ସେଇଟା କରିକି ଆଉ ଇଚ୍ଛା ହୁଏନି ଅଧରାତିରେ ଲଗେଇବା ପାଇଁ ଘଣ୍ଟେ 2ଟାରେ, ତ ଲଗାଏନି। ବାଇଚାନ୍ସ କେବେ କେମିତି ଏମିତି ସୁଯୋଗ ମିଳିଲେ। ୟା ପୂର୍ବରୁ ମୁଁ ଥରେ 4 ମାସ ପୂର୍ବରୁ ଲଗେଇଥିଲି, ପୁଣି ଆଜି ଆଉ ଥରେ ମାନେ ଆମର ଯେଉଁ ରଜରେ ଲଗେଇଲି। ଆଗରୁ ବହୁତ ଲଗାଉଥିଲି, ଆଉ ଏବେ ମେହେନ୍ଦି ଫେହେନ୍ଦି ଲଗେଇବା ପାଇଁ ଟାଇମ୍ ନାହିଁ କି ଇଚ୍ଛା ଆଗ୍ରହ ଥିଲେ ବି ନିଜ ଇଚ୍ଛା ଆଗ୍ରହକୁ ମାରିକି ରହିବାକୁ ପଡ଼ୁଛି। ପିଲାମାନଙ୍କୁ ବରଂ ଲଗେଇ ଦେଉଛି ସିନା, ମୁଁ ନିଜେ ଲଗାଉନି। ତ ଏମିତି ଦେଖନ୍ତୁ ଆମର ବିୟୁଟିଫୁଲ୍ ଭ୍ୟୁ କନ୍ଧମାଳର, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ନା ଆମର ପଞ୍ଚଲିଙ୍ଗେଶ୍ୱର ଯିବା ରୋଡ଼, ଫୁଲବାଣୀ ରୋଡ଼ଟା। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ରୋଡ଼ ସାଇଡ଼୍ରେ ପଡ଼ିବ। ମୁଁ ବହୁତ ଥର ଦେଖେଇଛି ବାରମ୍ବାର ଆପଣମାନଙ୍କୁ। ତ ମୋତେ ବହୁତ ଭଲ ଲାଗେ। ତ ମନ୍ଦିର ଆସିବା ପୂର୍ବରୁ ସବୁବେଳେ ମୁଁ କ୍ୟାମେରାଟା ଅନ୍ କରିକି ବସିଥାଏ ଗାଡ଼ି ପଛରେ। ଯେତେ ଦେଖିଲେ ବି ଭଗବାନଙ୍କୁ ତ ଆମ ମନ ବୁଝିବନି ନା, ସେଥିପାଇଁ ସବୁବେଳେ ଦେଖେ। ରାସ୍ତାରେ ଯାହା ବି ଯାଉଛୁ ମାନେ ଟିକେ ଭଗବାନଙ୍କୁ ପ୍ରଣାମ କରିଦେଇକି ଯାଉ। ତ ଏମିତି ତ ଆପଣମାନେ ସମସ୍ତେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେମିତି ପାଳନ କଲେ, ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ତ କିଛି କରିନି, ସତ କହୁଛି, ବହୁତ ଲେଟ୍ରେ ଉଠିଲି, ମାନେ ରାତିରେ ମୋତେ ନିଦ ହେଉନି। ତ ଏଇଠି ଦେଖନ୍ତୁ, ଭଗବାନଙ୍କର ଆପଣ ଦର୍ଶନ କରନ୍ତୁ। ବହୁତ ପୁରୁଣା ମନ୍ଦିର ଆମର କନ୍ଧମାଳର ପଞ୍ଚଲିଙ୍ଗେଶ୍ୱର। ତ ଏଇଟା ଅଛି ଟିକାବାଲିର ଡୁଙ୍ଗିରେ ଅଛି, ଜାଗାର ନାଁ ହେଉଛି ଡୁଙ୍ଗି। ତ ଆପଣମାନଙ୍କୁ ଦେଖନ୍ତୁ, ଏଇ ମନ୍ଦିର କିଏ ଆସିଛନ୍ତି ଆପଣମାନେ ମୋତେ ଜଣେଇବେ। ଏଇ ମନ୍ଦିରର ମୁଁ ବହୁତ ସାରା ରିଲ୍ସ ବନେଇଥିଲି, ବହୁତ ଭାଇରାଲ୍ ବି ହେଇଥିଲା। ମୋତେ କମେଣ୍ଟ ବି ଆସିଥିଲା ବାହାର, ମାନେ ଆମ ଓଡ଼ିଶା ବାହାରର ସବୁ କମେଣ୍ଟ କରିଥିଲେ ଯେ ଜାଗାଟା କେଉଁଟା। ତ ସେମାନଙ୍କୁ ମୁଁ ପୁରା ଆଡ୍ରେସ୍ ବି ଦେଇଦେଇଥିଲି। ତ ଦେଖନ୍ତୁ, ଏବେ ମନ୍ଦିର ତ ପୁରା ଖାଲି ଅଛି, ଆଉ ଯେବେ ପର୍ବପର୍ବାଣୀ ଏମିତି ସୋମବାର ଦେଖିକି ବହୁତ ଭିଡ଼ ହୁଏ ଏଠି। ତ ଦେଖନ୍ତୁ, ମନ୍ଦିରକୁ ଲାଗି ଗୋଟେ ଛୋଟ ପାର୍କଟେ ହେଇଛି, ସେଇଟା ଆହୁରି ମନ୍ଦିରକୁ ଦ୍ୱିଗୁଣିତ କରିଦେଉଛି। ପିଲାମାନଙ୍କୁ ବି ପାର୍କରେ ଏନ୍ଜୟ କରିବାକୁ ହେଉଛି, ଆଉ ବାପା ମା ଯାଇକି ମନ୍ଦିରରେ ଶାନ୍ତ ହେଇକି ବସିବାକୁ ବି ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ତ ମୁଁ ନଣନ୍ଦ ଘରକୁ ପହଞ୍ଚୁଛି। ଯଦି ସୁଯୋଗ ମିଳେ ତ ମୁଁ ଭିଡ଼ିଓ କରିକି ମୁଁ ଟିକେ ନଣନ୍ଦକୁ ଆପଣମାନଙ୍କୁ ଦେଖେଇଦେବି। ତ ଇଏ ହେଉଛନ୍ତି ମୋ ନଣନ୍ଦ। କ୍ୟାମେରାକୁ ଅନଉନାହାନ୍ତି, ଲାଜ ହେଉଛନ୍ତି, କହୁଛନ୍ତି ମୁଁ କୁଣ୍ଡେଇ ହେଇନି, ମେକଅପ୍ ହେଇନି। ତ ମୁଁ ହସୁଥିଲି। ତ ବହୁତ ବଢ଼ିଆ ପ୍ଲେସ୍ରେ ସିଏ ରହୁଛନ୍ତି। ଏଇଟା ତାଙ୍କ ମାନେ ଆମର ଫୁଲବାଣୀ ଯିବା ରୋଡ଼ରେ ରହୁଛନ୍ତି ସେ। ତ ମୁଁ ପ୍ରପର୍ ତ ଆଡ୍ରେସ୍ ଦେଇପାରିବିନି, କିନ୍ତୁ ରହୁଛନ୍ତି। ତ ଆମେ ଆସିଥିଲୁ, ବୁଲିକି ଯାଉଛୁ। ତ ସେ କହୁଛନ୍ତି ମୁଁ ମେକଅପ୍ ହେଇନି, ମୋତେ ଦେଖାଅନି। ମୁଁ କହିଲି ନାଇଁ, ବଢ଼ିଆ ଗୋରା ହେଇକି ଭଲ ଦେଖାଯାଉଛ, ଲାଜ ହୁଅନି, ବ୍ୟୁଟି ପ୍ଲସ୍ କ୍ୟାମେରା। ତ ଦେଖିଲେ ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ମୁଁ ରହିଲି, ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ ପୁଣି ଥରେ।